ବନ୍ଧୁମାନେ, ଦେଖିଦିଅନ୍ତୁ, OSS, Odisha staff selection commission ତରଫରୁ ଗୋଟେ ବଡ଼ ଭ୍ୟାକେନ୍ସି ଆସିଯାଇଛି। ଡିଷ୍ଟ୍ରିକ୍ଟ କଲଚର ଅଫିସର ନାମରେ ଗୋଟେ ବଡ଼ ରିକ୍ରୁଟମେଣ୍ଟ ଆସିଯାଇଛି। ତ ଆସନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଜାଣିନେବା କି ଏଇ ଜବ୍ ଗୁଡ଼ିକୁ ଆପ୍ଲାଏ ଆପଣ କିପରି କରିପାରିବେ ଏବଂ ଏଇ ଡିଷ୍ଟ୍ରିକ୍ଟ କଲଚର ଅଫିସର ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ କିପରି ହେବ, ସିଲାବସ୍ କ'ଣ ରହିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ଏହାକୁ ଆପ୍ଲାଏ କରିବାକୁ ହେଲେ ପ୍ରାର୍ଥୀ ପାଖରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ଆପ୍ଲିକେସନ୍ ଫିସ୍ କ'ଣ ରହୁଛି, ତ ଏକ୍ଜାମ୍ ସେଣ୍ଟର କ'ଣ ସବୁ ରହୁଛି। ତ ଆସନ୍ତୁ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ଅନୁରୋଧ, ଯଦି ଆପଣ ନୂଆ ଅଛନ୍ତି ଚ୍ୟାନେଲରେ, ତେବେ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ପ୍ରଥମରେ ଅର୍ଗାନାଇଜେସନ୍ ରହିଛନ୍ତି ଏହି ଜବ୍ଟିର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି OSSC ବୋଲି ମଧ୍ୟ ଆପଣମାନେ କହୁଛନ୍ତି। Who can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ, ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ। ପୋଷ୍ଟ ନେମ୍ ଯଦି କଥା କହିବା, ଡିଷ୍ଟ୍ରିକ୍ଟ କଲଚର ଅଫିସର ରହିଛି ପୋଷ୍ଟ ନେମ୍। ଭ୍ୟାକେନ୍ସି କଥା ଯଦି କହିବା, 20ଟି ଭ୍ୟାକେନ୍ସିରୁ ଅନ୍ ରିଜର୍ଭ କାଟାଗୋରୀଙ୍କ ପାଇଁ ରହୁଛି 13ଟି ଭ୍ୟାକେନ୍ସି, SC କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହୁଛି ତିନିଟି ଭ୍ୟାକେନ୍ସି ଏବଂ ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହୁଛି ଚାରୋଟି ଭ୍ୟାକେନ୍ସି। ତ ସବୁ ମିଶାଇ 20ଟି ଭ୍ୟାକେନ୍ସି ରହୁଛି। ଆପ୍ଲିକେସନ୍ ମୋଡ଼୍ କ'ଣ ରହିଛି? ଅନଲାଇନ୍ ରହିଛି। ପ୍ରାର୍ଥୀମାନେ ଏହାକୁ ଅନଲାଇନ୍ରେ ହିଁ ଆବେଦନ କରିପାରିବେ। ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ବର୍ତ୍ତମାନ ସୁଦ୍ଧା ଏହା ଷ୍ଟାର୍ଟିଂ ଚାଲିଛି, ବର୍ତ୍ତମାନ ସୁଦ୍ଧା ଏ ଭ୍ୟାକେନ୍ସି ଫିଲ୍ଅପ୍ ହେଉଛି। ତ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 10th May 2021। ତ 10 ମେ 2021 ପୂର୍ବରୁ ଏହାକୁ ଆପଣ ଆବେଦନ କରିନେବେ। ତ ଜବ୍ ଲୋକେସନ୍ କଥା ଯଦି କହିବା, ଓଡ଼ିଶାରେ ହିଁ ଆପଣଙ୍କୁ ଜବ୍ଟି ମିଳିଯାଉଛି। ଆପ୍ଲିକେସନ୍ ଫିସ୍ ରହୁଛି ଫର୍ ଜେନେରାଲ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହୁଛି 200 ଟଙ୍କା ଏବଂ SC ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହୁଛି ନୋ ଫିସ୍, ସେମାନେ ଏହାକୁ ମାଗଣାରେ ଆବେଦନ କରିପାରିବେ। ତେବେ ପେମେଣ୍ଟ ମୋଡ଼ କଥା ଯଦି କହିବା, ଅନଲାଇନ୍ ପେମେଣ୍ଟ। ଏହାକୁ ଅନଲାଇନ୍ ଆପଣ ପେମେଣ୍ଟ କରିବେ, ନିଜର ଡେବିଟ୍ କାର୍ଡ଼ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ କିମ୍ବା କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ଏହାକୁ ପେମେଣ୍ଟ କରିପାରିବେ। ଏଜ୍ ଲିମିଟ୍ ଯଦି କହିବା, ତେବେ 21ରୁ 32 ବର୍ଷ ହୋଇଥିବା ଆବଶ୍ୟକ, ଯାହାକି 1 ଜାନୁଆରୀ 2019 ସୁଦ୍ଧା ଆପଣଙ୍କର ବୟସ 21ରୁ 32 ବର୍ଷ ହୋଇଥିବ, ତେବେ ଆପଣ ଏହାକୁ ଆବେଦନ କରିପାରିବେ। ତେବେ ଏଜୁକେସନାଲ କ୍ୱାଲିଫିକେସନ୍ ରହୁଛି, candidate must have pass master degree in history। ତ ପ୍ରାର୍ଥୀ ଜଣକ ଯଦି ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ହିଷ୍ଟ୍ରିରେ, ତେବେ ସେମାନେ ଏହାକୁ ଆବେଦନ କରିପାରିବେ। ଅନ୍ୟ କୌଣସି ଡିଭିଜନରେ ମାଷ୍ଟର ଡିଗ୍ରୀ କରିଥିବା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ ନାହିଁ। କେବଳ ହିଷ୍ଟ୍ରି ଡିଭିଜନରେ MA କରିଥିବା ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ। ତେବେ ସାଲାରୀ ଡିଟେଲ୍ସ ରହୁଛି 16,800 ଟଙ୍କା ପର ମନ୍ଥ। ଯଦି ଆପଣଙ୍କୁ ସିଲେକ୍ଟ ହେଇ ଆପଣ ଜବ୍ଟି ପାଇଲେ, ତେବେ ଆପଣଙ୍କୁ 16,800 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳିଯିବ। ସେପରି ସିଲେକ୍ସନ୍ ପ୍ରୋସେସ୍ ଏଥିପାଇଁ ରହୁଛି କି ଆପଣଙ୍କର ରିଟିନ୍ ଟେଷ୍ଟ ଏବଂ ଡକୁମେଣ୍ଟ ଭେରିଫିକେସନ୍। ତ ଆପଣଙ୍କର ପ୍ରଥମେ ରିଟିନ୍ ଟେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଇ ରିଟିନ୍ ଟେଷ୍ଟ ପାଇଁ ଆପଣଙ୍କର ସିଲାବସ୍ କ'ଣ ରହୁଛି ନା, ଆପଣଙ୍କର ଟୋଟାଲ୍ ଏଇ ରିଟିନ୍ ଟେଷ୍ଟ ରହୁଛି 150 ମାର୍କ ଏବଂ ଆପଣଙ୍କର ଏଥିପାଇଁ ଆସିଯିବ 150ଟି କୋଶ୍ଚିନ୍, ଅର୍ଥାତ୍ ପ୍ରତି କୋଶ୍ଚିନ୍ ପାଇଁ ଆପଣଙ୍କର 1 ମାର୍କ ହିଁ ରହିବ, ଯେଉଁଥିପାଇଁ ଆପଣଙ୍କୁ ସମୟ ଦିଆଯିବ 120 ମିନିଟ୍, ଅର୍ଥାତ୍ ଆପଣଙ୍କୁ 2 ଘଣ୍ଟା ହିଁ ସମୟ ମିଳିବ ଏଇ 150ଟି କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ। ତେବେ କୋଶ୍ଚିନ୍ ଟାଇପ୍ ରହୁଛି କି MCQ। ତ ପ୍ରାର୍ଥୀମାନେ ଏହାକୁ MCQ ଅର୍ଥାତ୍ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଦ୍ୱାରା ହିଁ ଆପଣ ଏହାର ଆନ୍ସର୍ ଦେବେ 2 ଘଣ୍ଟା ମାଧ୍ୟମରେ। ତେବେ ସିଲାବସ୍ ଏଥିପାଇଁ ରହୁଛି କି ଦେଖନ୍ତୁ, ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜର ଆସିବ 15 ମାର୍କ, ଇଂଲିଶ ଲାଙ୍ଗୁଏଜର ଆସିବ 15 ମାର୍କ, ଜେନେରାଲ ଆୱାରନେସ୍ରୁ ଆସିବ 30 ମାର୍କ ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ରୁ ଆସିବ 15 ମାର୍କ ଏବଂ ହିଷ୍ଟ୍ରି ଆଣ୍ଡ ଆର୍କିଓଲୋଜିରୁ ଆସିବ ଆପଣଙ୍କର 75 ମାର୍କ। ଏହିପରି ମିଶାଇ ଆପଣଙ୍କର 150 ମାର୍କର ସିଲାବସ୍ ରହୁଛି। ତ ଆପଣମାନେ ଯଦି ବି ଏଇ ଜବ୍ଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହାକୁ 10 ମେ ପୂର୍ବରୁ ଆପ୍ଲାଏ କରିପାରିବେ ଅନଲାଇନ୍ ଜରିଆରେ। ତ ଏଥିପାଇଁ ଆମେ ଅନଲାଇନ୍ ଲିଙ୍କ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଛୁ ଭିଡ଼ିଓର ଡେସ୍କ୍ରିପସନ୍ରେ। ତା ସହିତ ଆପଣ ଯଦି ଅଧିକ କିଛି ରିକ୍ରୁଟମେଣ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେଥିପାଇଁ ଆମେ ଅଫିସିଆଲ ନୋଟିଫିକେସନକୁ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ଆଟାଚ୍ କରିଛୁ। ଆପଣ ଡାଇରେକ୍ଟ ଏହାକୁ ଡାଉନଲୋଡ଼ କରି PDFଟିକୁ ଭଲ ଭାବରେ ପଢ଼ି ନିଅନ୍ତୁ। ଏବଂ ଯଦି ବି ଆପଣ ଏହିପରି ରିକ୍ରୁଟମେଣ୍ଟର ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଆମେ ପ୍ରତିଦିନ ଏହିପରି ନୂଆ ନୂଆ ରିକ୍ରୁଟମେଣ୍ଟର ଅପଡ଼େଟ୍ ନେଇକି ଆସିଥାଉ।